ଦିଲ୍ଲୀ କତ୍ରା ମଧ୍ୟରେ ଗଡ଼ିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ହୋଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ରେଲୱେ ମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ଏହାର ଉନ୍ମୋଚନ କରିଛନ୍ତି। ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ 130 କିଲୋମିଟର ରହିଛି। ଏବେ ଦିଲ୍ଲୀଠାରୁ ବୈଷ୍ଣୋଦେବୀ ଲାଗି ଯାତ୍ରା ସମୟ 8 ଘଣ୍ଟା ଲାଗିବ। ପୂର୍ବ ସମୟ ତୁଳନାରେ ଏହା 4 ଘଣ୍ଟା କମ୍ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ଟ୍ରେନ୍ରେ ପ୍ଲାଷ୍ଟିକ୍ ବୋତଲ କ୍ରସର ମେସିନ୍, ଆକର୍ଷଣୀୟ pantry, deep freezer, air conditioning coach, educative class ଏବଂ ସେନ୍ସର ଡୋର୍ ଭଳି ଫିଚର ରହିଛି। ଏହି ଟ୍ରେନ୍ ଦ୍ୱାରା ଜାମ୍ମୁ କାଶ୍ମୀର ବିକାଶର ଶୁଭାରମ୍ଭ ହେବ ବୋଲି ଶାହ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।